କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ନିହାତି ଭାବେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳାଙ୍କୁ ନିଶ୍ଚୟ ଜାଣିଥିବେ। ଅଭିନେତା ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ନିକଟ ଅତୀତରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାହାଘର ପରେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ନିଜର ଘରେ ଚତୁର୍ଥୀ ପୂଜା କରିଥିଲେ। ତେବେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ପତ୍ନୀ ଜାଗୃତି ଶୁକ୍ଳା ଘରେ ପୂଜା କରୁଥିଲେ। ତାପରେ ଯାହା ହେଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀକୁ କିଏ ବା ନ ଜାଣେ? ଅନୁଭବ ଥିଲେ ବର୍ଷାଙ୍କର ମାଇ ଲଭ୍। ତେବେ ସମୟ ଦିନେ ଅନୁଭବ ଆଉ ବର୍ଷାଙ୍କୁ ଏକାଠି କରିଥିଲା, ଆଉ ଆଜି ସେହି ସମୟ ଅନୁଭବ ଆଉ ବର୍ଷାଙ୍କୁ ଅଲଗା କରିଦେଇଛି। ଅନୁଭବ ବର୍ଷାଙ୍କର ଛାଡ଼ପତ୍ର ପରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବନ୍ଧୁତ୍ୱ ପରେ ପ୍ରେମ ଓ ଆଜି ସାତ ଜନ୍ମର ସାଥୀ ହୋଇଛନ୍ତି ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା। ତେବେ ବାହାଘର ପରେ ଅନେକ ତୀର୍ଥସ୍ଥାନ ବୁଲିଛନ୍ତି ଜାଗୃତି ଆଉ ଅନୁଭବ। ଦିଲ୍ଲୀରେ ମ୍ୟୁଜିୟମରେ ବୁଲୁଥିବାର କିଛି ଦୃଶ୍ୟ ମଧ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଅନୁଭବ ମହାନ୍ତି କିଛି ବର୍ଷ ହେବ ବହୁତ ଦୁଃଖ କଷ୍ଟରେ ଥିଲେ, କିନ୍ତୁ ଜାଗୃତି ଯେତେବେଳେ ତାଙ୍କ ଜୀବନକୁ ଆସିଥିଲେ, ତାଙ୍କ ଜୀବନରେ ଖୁସିର ମାହୋଲ ଖେଳିଥିଲା। ତେବେ ସାମ୍ବାଦିକା ଜାଗୃତି ଶୁକ୍ଳା ଏବଂ ଅନୁଭବ ମହାନ୍ତି ବାହାଘର ପରେ ନିଜର ଦାମ୍ପତ୍ୟ ଜୀବନ ଖୁସି ହେବା ପାଇଁ ଜଗା ଦର୍ଶନ ପାଇଁ ପୁରୀ ଯାଇଥିଲେ। ତେବେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ବିବାହ ବନ୍ଧନରେ ବାନ୍ଧି ହେବା ପରେ ବେଶ ଖୁସି ଥିବା ଜଣାପଡ଼ିଛି।